Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ regular high school teacher prelims ପାଇଁ କିଛି important exam oriented question discussion କରିବା। କାଲି ଆପଣମାନଙ୍କର ନିକ୍ ନେମ୍ ଉପରେ ପଚାରିଥିଲା, ଦେଶବନ୍ଧୁ କାହାକୁ କୁହାଯାଏ ପଚାରିଥିଲା। ତ ତା ରିଗାର୍ଡ଼ିଂ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଆଉ ଆମର ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର୍ସ ଦେଖିବା ବ୍ୟାଙ୍କର ଆଉ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆମର ୱାର୍ଲଡ଼ ବ୍ୟାଙ୍କର ପଚାରିଥିଲା। ତ ତାକୁ ବେସ୍ କରି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି headquarter of World Intellectual Property Organization, WIPOର headquarter ପଚାରିଛି। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନେଭାରେ ଅଛି, ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ହେଡ଼କ୍ୱାର୍ଟର ପଚାରିଛି Food and Agriculture Organization, FAO ର ହେଡ଼କ୍ୱାର୍ଟର ସେ ପଚାରିଛି। ଏହାର ହେଡ଼କ୍ୱାର୍ଟର କେଉଁଠି ଆସିବ? ଆମର ହେଡ଼କ୍ୱାର୍ଟର ରହୁଛି ଏଇଟା ରୋମ୍, ଇଟାଲୀର ରୋମ୍ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟା ସାର୍କ କଣ୍ଟ୍ରି ନୁହେଁ? ଆମର ଯେଉଁ ସାର୍କ କଣ୍ଟ୍ରି ପଚାରିଛି, କେଉଁଟା ନୁହେଁ? ତ ସାର୍କର ମେମ୍ବର କେଉଁଟା ନୁହେଁ? ତ ଦେଖନ୍ତୁ, ନେପାଳ ଅଛି, ବାଂଲାଦେଶ, ଆଫଗାନିସ୍ତାନ, ଇଣ୍ଡିଆ ଏସବୁ ଅଛନ୍ତି, ଶ୍ରୀଲଙ୍କା ବି ଅଛନ୍ତି, କିନ୍ତୁ ମ୍ୟାନମାର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି International Court of Justice is located. ଆମର ଯେଉଁ ICJ, International Court of Justice, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ସେ ପଚାରିଛି। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ହେଗ୍। ନେଦରଲ୍ୟାଣ୍ଡର ହେଗ୍ରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ଟା ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍, ବହୁତ ଏକ୍ଜାମରେ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର headquarter of International Atomic Energy ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି ସେ ପଚାରିଛି। International Atomic Energy Agency, IAEAର headquarter କେଉଁଠି ଅଛି? ତ ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠି? ଆମର ଅଷ୍ଟ୍ରିଆର ଭିଏନାରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି headquarters of the World Health Organization, WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ଅଛି ଆମର ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ହେଡ଼କ୍ୱାର୍ଟର ଅଫ୍ UN, United ନେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ସେ ପଚାରିଛି। ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଆମର ଅଛି କେଉଁଠି ନା ଏହାର ହେଡ଼କ୍ୱାର୍ଟର ରହିଛି ଆମର ନ୍ୟୁୟର୍କରେ ଅଛି। ୟୁଏନ୍ରୁ ଏନ୍ରୁ ନ୍ୟୁୟର୍କ ମନେ ରଖିବେ। ଆଉ ୟୁନିସେଫ୍ର ମଧ୍ୟ ହେଡ଼କ୍ୱାର୍ଟର ଆମମାନଙ୍କର ନ୍ୟୁୟର୍କରେ ଅଛି, ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, UNHCR headquarter କେଉଁଠି ଅଛି? United Nations High Commissioner for Refugees, ଏହାର ଫୁଲ୍ ଫର୍ମ ମଧ୍ୟ ପଚାରିବ। United Nations High Commissioner for Refugees, ଏହାର ହେଡ଼କ୍ୱାର୍ଟର ଅଛି ଆମର ଜେନେଭାରେ ଅଛି, ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର New Development Bank, New Development Bank, ଯାହାକୁ ଆମେ ବ୍ରିକ୍ସ ଡେଭଲପମେଣ୍ଟ ବ୍ୟାଙ୍କ ମଧ୍ୟ କହୁଛନ୍ତି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତାର ହେଡ଼କ୍ୱାର୍ଟର ରହିଛି ଆମର ଚାଇନାରେ ଅଛି। Option number D correct answer. Next ରହିଛି Asian Infrastructure Investment Bank, Asian Infrastructure Investment Bank, AIIBର headquarter କେଉଁଠି ଅଛି? ଆମର CGL ଏକ୍ଜାମରେ ପଚାରିଥିଲା, AIIBର ଫୁଲ୍ ଫର୍ମ ପଚାରିଥିଲା। ତ AIIBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ରହିଛି ଆମର ଚାଇନାର ବେଜିଂରେ ଅଛି, ବେଜିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMFର ହେଡ଼କ୍ୱାର୍ଟର। ଏ କ୍ୱେଶ୍ଚିନ୍ଟା ଜଣେ ମୋତେ କହୁଥିଲା କାଲି ଆସିଥିଲା ବୋଲି ପଚାରିଛି, ତ ଆସିଥିଲା ବୋଲି ସେ କହୁଥିଲା। ତ IMFର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ ରହିଛି। ଆଉ ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ ଡିସିରେ ରହିଛି। ତାପରେ IBRDର ମଧ୍ୟ ୱାସିଂଟନ ଡିସିରେ ରହିଛି। ତିନିଟା ଯାକର ହେଡ଼କ୍ୱାର୍ଟର ୱାସିଂଟନ ଡିସିରେ ରହିଛି। ନେକ୍ସଟ ରହିଛି ଆମର ୟୁନିସେଫ୍ର ମୁଁ ଅଲରେଡ଼ି କହିସାରିଛି, ନ୍ୟୁୟର୍କ ହେବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆମର ହେଡ଼କ୍ୱାର୍ଟର ୟୁରୋପିଆନ୍ ୟୁନିୟନର ପଚାରିଛି। ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ବେଲଜିୟମର ବ୍ରସେଲ୍ସରେ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଓପେକ୍ର ହେଡ଼କ୍ୱାର୍ଟର ପଚାରିଛି। ଓପେକ୍ର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ, Organization of the Petroleum Exporting Countries। ଏହାର ହେଡ଼କ୍ୱାର୍ଟର ରହିଛି ଅଷ୍ଟ୍ରିଆର ଭିଏନାର ଅଛି। ତାପରେ ଦେଖନ୍ତୁ, ILOର ହେଡ଼କ୍ୱାର୍ଟର ସେ ପଚାରିଛି। ILO, International Labour Organization, ଏହାର ହେଡ଼କ୍ୱାର୍ଟର ରହିଛି ଆମର ଜେନେଭାଠାରେ ଅଛି, ଜେନେଭାରେ ଅଛି। ତାପରେ ଆମର ପଚାରିଛି ଇଣ୍ଟରପୋଲର ହେଡ଼କ୍ୱାର୍ଟର। ଇଣ୍ଟରପୋଲର ହେଡ଼କ୍ୱାର୍ଟର, ଇଣ୍ଟରପୋଲର ଫୁଲ୍ ଫର୍ମ ମଧ୍ୟ ପଚାରୁଛି। ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ଲିଓନରେ, ଫ୍ରାନ୍ସର ଲିଓନରେ ହେଡ଼କ୍ୱାର୍ଟର ରହିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଏକ୍ଜାମରେ ଆପଣ ଦେଖିନେବେ। ତାପରେ ଆପଣ ନିକ୍ ନେମ୍ ଦେଖନ୍ତୁ, ଆମର ଏଇ କ୍ୱେଶ୍ଚିନ୍ଟା ପଚାରିଥିଲା, What is the nick name of Chittaranjan Das? ତ ଦେଶବନ୍ଧୁ କାହାକୁ କୁହାଯାଏ ପଚାରିଥିଲା। ତ ଆମର ଚିତ୍ତରଞ୍ଜନ ଦାସକୁ କୁହାଯାଏ। ଦୀନବନ୍ଧୁ କାହାକୁ କୁହାଯାଏ ନା CF ଆଣ୍ଡ୍ରିଜକୁ କୁହାଯାଏ। ଆମେ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, Who is also known as Haryana Hurricane? Haryana Hurricane କାହାକୁ କୁହାଯାଏ?
କାହାକୁ କୁହାଯାଏ ନା କପିଲ ଦେବକୁ କୁହାଯାଏ। Option number B correct answer. ତାପରେ ଦେଖନ୍ତୁ, who is also known as Akbar of Kashmir? କାଶ୍ମୀରର ଆକବର କାହାକୁ କୁହାଯାଏ? ଆମର ଜୈନୁଲ ଆବିଦିନ। ଜୈନୁଲ ଆବିଦିନକୁ କୁହାଯାଏ ଆକବର ଅଫ୍ କାଶ୍ମୀର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Grand Old Man of India କାହାକୁ କୁହାଯାଏ? Grand Old Man of India କୁହାଯାଏ ଦାଦା ଭାଇ ନାଉରୋଜି। ତାପରେ ଦେଖନ୍ତୁ, ଆମର ଶେର ଏ କାଶ୍ମୀର କାହାକୁ କୁହାଯାଏ? ଶେର ଏ କାଶ୍ମୀର, ଶେର ଇ କାଶ୍ମୀର କୁହାଯାଏ କାହାକୁ? ଶେଖ ଅବଦୁଲ୍ଲାକୁ କୁହାଯାଏ। ନେକ୍ସଟ ରହିଛି, who is known as Napoleon of India? Napoleon of India କାହାକୁ କୁହାଯାଏ? ସମୁଦ୍ରଗୁପ୍ତକୁ କୁହାଯାଏ, ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which person is called Prince of Builders? କାହାକୁ ପ୍ରିନ୍ସ ଅଫ୍ ବିଲ୍ଡର୍ସ କୁହାଯାଏ? ସେ ହେଉଛନ୍ତି ଶାହଜାହାନ, ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who is called the Prophet of New India? କାହାକୁ କୁହାଯାଏ ପ୍ରଫେଟ୍ ଅଫ୍ ନ୍ୟୁ ଇଣ୍ଡିଆ? ତ କରେକ୍ଟ ଆନ୍ସର୍ ଆମର ଅଲରେଡ଼ି ମେନସନ୍ ରହିଛି, ଶ୍ରୀରାମକୃଷ୍ଣ। ନେକ୍ସଟ ରହିଛି, who gave the title Sardar to Vallabhbhai Patel? Vallabh ଭାଇ ପଟେଲକୁ ସର୍ଦ୍ଦାର ଟାଇଟଲ୍ ଦିଆଯାଇଛି, ତ ସେଇଟା କିଏ ଦେଇଛନ୍ତି? ସେଇଟା ଦେଇଛନ୍ତି ଗାନ୍ଧିଜୀ। ମନେ ରଖନ୍ତୁ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who is known as Father of Nation? Father of Nation କାହାକୁ କୁହାଯାଏ? ଆମର ଗାନ୍ଧିଜୀଙ୍କୁ କୁହାଯାଏ, ମହାତ୍ମା ଗାନ୍ଧୀ, option number C. Next ରହିଛି, which of the following is the nick name of Mahendra Singh Dhoni? ଏଇଟା ସମସ୍ତେ ଜାଣିଛନ୍ତି, MS ଧୋନିର ନିକ୍ ନେମ୍ ହେଉଛି ମାହି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is called Saint of the Gutters? Exam ପାଇଁ ଇମ୍ପୋର୍ଟାଣ୍ଟ, ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି। ସେଣ୍ଟ ଅଫ୍ the ଗଟର୍ସ କାହାକୁ କୁହାଯାଏ? ମଦର ଟେରେସାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is called Melody Queen? Melody Queen କାହାକୁ କୁହାଯାଏ? ଲତା ମଙ୍ଗେଶକରଙ୍କୁ କୁହାଯାଏ। ନେକ୍ସଟ ରହିଛି, who gave the title Nightingale of India to Sarojini Naidu? Sarojini ନାଇଡୁକୁ title କ'ଣ ଦିଆଯାଇଛି? Nightingale of India, Nightingale of India ଦିଆଯାଇଛି। ସେଟା କିଏ ଦେଇଛନ୍ତି? ସେଟା ମହାତ୍ମା ଗାନ୍ଧୀ ହିଁ ତାଙ୍କୁ ଟାଇଟଲ୍ ଦେଇଛନ୍ତି। ତ ଏବେ ଆମେ ଦେଖିନେବା ଆମର ପପୁଲାର ଏମିନେଣ୍ଟ ପର୍ସନ୍, ତାଙ୍କର ନିକ୍ ନେମ୍ ଦେଖିବା, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ଏକ୍ଜାମ୍ରେ ଆସିଥିଲା। ତ ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀକୁ କୁହାଯାଏ, ଅଲରେଡ଼ି ମୁଁ କହିସାରିଛି। ବାପୁ ମଧ୍ୟ କୁହାଯାଏ ମହାତ୍ମା ଗାନ୍ଧୀକୁ। ତାପରେ ଆପଣଙ୍କର ଫ୍ରଣ୍ଟିୟର ଗାନ୍ଧୀ ଆଉ ବାଦଶାହ ଖାନ କାହାକୁ କୁହାଯାଏ ନା ଖାନ ଅବଦୁଲ ଗଫର ଖାନକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ, ବାଦଶାହ ଖାନ ମଧ୍ୟ କୁହାଯାଏ। ଆଉ ଦାଦା ଭାଇ ନାରୋଜିକୁ Grand Old Man of India କୁହାଯାଏ। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ MCQରେ କରେଇଲି। ତାପରେ ଆପଣଙ୍କୁ ପଚାରିଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କ'ଣ ଷ୍ଟ୍ରଙ୍ଗ ମ୍ୟାନ୍ ବା ଆଇରନ୍ ମ୍ୟାନ୍ କୁହାଯାଏ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ଲାଲ ବାହାଦୁର ଶାସ୍ତ୍ରୀକୁ କୁହାଯାଏ Man of Peace, Man of Peace କୁହାଯାଏ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ। ତାପରେ ଆମର ଲାଲା ଲଜପତ ରାୟଙ୍କୁ ପଞ୍ଜାବ କେଶରୀ ଦିଆଯାଇଛି। ତାପରେ ଆମର ଆଶୁତୋଷ ମୁଖାର୍ଜୀକୁ କୁହାଯାଏ ବେଙ୍ଗଲ କେଶରୀ। ଆଉ ଶେଖ ଅବଦୁଲ୍ଲାକୁ କୁହାଯାଏ ଶେର କାଶ୍ମୀର। ଏଇଟା ତ ଅଲରେଡ଼ି ମୁଁ MCQରେ କହିଛି। ତାପରେ ଆପଣମାନଙ୍କର ବଙ୍ଗବନ୍ଧୁ କାହାକୁ କୁହାଯାଏ? ଏଇଟା ବହୁତ ବାର ପଚାରୁଛି। ତ ଶେଖ ମୁଜିବୁର ରହମାନ, ଶେଖ ମୁଜିବୁର ରହମାନଙ୍କୁ ବଙ୍ଗବନ୍ଧୁ ବୋଲି କୁହାଯାଏ, ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ। ତାପରେ ଆମର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଯାହାକି ଆମର କାଲି କୋଶ୍ଚିନ୍ରେ, କାଲି 10 ତାରିଖ ଦିନ ଏକ୍ଜାମ୍ରେ ଆପଣଙ୍କର ଫାଷ୍ଟ ସିଫ୍ଟରେ ପଚାରିଥିଲା। ତ ଚିତ୍ତରଞ୍ଜନ ଦାସ ହେଉଛନ୍ତି ଦେଶବନ୍ଧୁ ନାଁରେ ଟାଇଟଲରେ ସେ ଫେମସ୍ ଅଟନ୍ତି। ତାପରେ ଦେଖନ୍ତୁ, ଏଇଟା ଆମର ଦେଶବନ୍ଧୁ ନୁହେଁ, ଏଇଟା ଦୀନବନ୍ଧୁ। ଦୀନବନ୍ଧୁ କାହାକୁ କୁହାଯାଏ ନା CF ଆଣ୍ଡ୍ରିଜକୁ କୁହାଯାଏ ଦୀନବନ୍ଧୁ। ତ ତାପରେ ଦେଖନ୍ତୁ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକକୁ ଲୋକମାନ୍ୟ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଲୋକନାୟକ କାହାକୁ ଦିଆଯାଇଛି ନା ଜୟପ୍ରକାଶ ନାରାୟଣକୁ ଲୋକନାୟକ କୁହାଯାଉଛି। ତାପରେ ଜନନାୟକ କପୁରୀ ଠାକୁର, କପୁରୀ ଠାକୁରକୁ, ସରି, କର୍ପୁରୀ ଠାକୁର, କର୍ପୁରୀ ଠାକୁରକୁ କୁହାଯାଏ ଜନନାୟକ। ତାପରେ ଦେଖନ୍ତୁ, ଆମର ପୁରୁଷୋତ୍ତମ ଦାସ ଟଣ୍ଡନକୁ ରାଜଶ୍ରୀ ଟାଇଟଲ୍ ଦିଆଯାଇଛି। ରବୀନ୍ଦ୍ରନାଥ ଟେଗୋରଙ୍କୁ କୁହାଯାଇଛି ଗୁରୁଦେବ ଟାଇଟଲ୍ ଦିଆଯାଇଛି। ତାପରେ MS ଗୋଲୱାଲକରଙ୍କୁ ଗୁରୁଜୀ ଟାଇଟଲ୍ ଦିଆଯାଇଛି। ତାପରେ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଦିଆଯାଇଛି ଦେଶରତ୍ନ। ଦେଶରତ୍ନ କାହାକୁ କୁହାଯାଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କୁହାଯାଏ ଦେଶରତ୍ନ କୁହାଯାଏ। ତ ଦେଖ, ତାପରେ ରହିଛି ଆମର ପଣ୍ଡିତ ମଦନ ମୋହନ ମାଲବିଆଙ୍କୁ କୁହାଯାଏ ମହାମାନା, ମହାମାନା ପଣ୍ଡିତ ମଦନ ମୋହନ ମାଲବିଆ। ତାପରେ ସୁଭାଷ ଚନ୍ଦ୍ର ବୋଷର ନିକ୍ ନେମ୍ ହେଉଛି ନେତାଜୀ ବୋଲି କୁହାଯାଉଥିଲା। ତାପରେ ଜବାହରଲାଲ ନେହେରୁଙ୍କୁ ଚାଚା କୁହାଯାଉଥିଲା। ତାପରେ ଦେଖନ୍ତୁ, ଆମର ସି ରାଜଗୋପାଳ ଆଚାରୀ, ଚକ୍ରବର୍ତ୍ତୀ ରାଜଗୋପାଳ ଆଚାରୀଙ୍କୁ ନିକ୍ ନେମ୍ ରାଜାଜୀ ଡାକାଯାଉଥିଲା ଆଉ CR ବୋଲି ଡାକୁଥିଲେ। ତାପରେ ଦେଖନ୍ତୁ, ମେଜର ଜେନେରାଲ ରାଜେନ୍ଦ୍ର ସିଂଙ୍କୁ ସ୍ପାରୋ ବୋଲି ନିକ୍ ନେମ୍ ଦିଆଯାଇଛି। ତାପରେ ଚନ୍ଦ୍ରଶେଖରଙ୍କୁ ଦିଆଯାଇଥିଲା ୟଙ୍ଗ ତୁର୍କ। ତାପରେ ଆପଣଙ୍କର ଚୌଧୁରୀ ଦେବୀଲାଲକୁ ଦିଆଯାଇଥିଲା ତାଉ। ତାପରେ ଭଗତ ସିଂଙ୍କ ସରନେମ୍ ଥିଲା ଶହୀଦ ଏ ଆଜମ, ଶହୀଦ ଏ ଆଜମ। ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ସରୋଜିନୀ ନାଇଡୁକୁ ଦିଆଯାଇଛି, MCQ ମୁଁ ଅଲରେଡ଼ି ଆପଣଙ୍କୁ କଲି ଏଇ ଭିଡ଼ିଓରେ। ତାପରେ ଫ୍ଲୋରେନ୍ସ ଅଫ୍ ନାଇଟିଙ୍ଗଲ କାହାକୁ କୁହାଯାଏ? ଲେଡି ୱିଥ୍ the ଲ୍ୟାମ୍ପକୁ କୁହାଯାଏ। ତାପରେ ଦେଖନ୍ତୁ, ସ୍ୱର କୋକିଳ ଲତା ମଙ୍ଗେଶକରଙ୍କୁ ସ୍ୱର କୋକିଳ ଟାଇଟଲ୍ ଦିଆଯାଇଛି। ଆଉ PT ଉଷାକୁ ଦିଆଯାଇଛି ଆମର କ'ଣ ଦିଆଯାଇଛି ନା ଉଡ଼ାନ ପରି, ଉଡ଼ାନ ପରି ଦିଆଯାଇଛି। ଆଉ ଗୋଟେ ପାୟୋଲି ଏକ୍ସପ୍ରେସ୍, ପାୟୋଲି ଏକ୍ସପ୍ରେସ୍ ମନେ ରଖନ୍ତୁ, ପାୟୋଲି ଏକ୍ସପ୍ରେସ୍। CGL exam ଆମର ରିସେଣ୍ଟଲି 2023ରେ ଯେଉଁ ହେଇଥିଲା ଓଡ଼ିଶା CGL, ତ ସେଥିରେ ସେ ପଚାରିଥିଲା। PT ଉଷାକୁ ପାୟୋଲି ଏକ୍ସପ୍ରେସ୍ କୁହାଯାଏ ଆଉ ଉଡ଼ାନ ପରି ମଧ୍ୟ କୁହାଯାଏ, ଉଡ଼ାନ ପରି କୁହାଯାଏ। ତାପରେ ମଦର ଟେରେସାକୁ ମଦର ବୋଲି କୁହାଯାଏ। ଆଉ ତାପରେ ଦେଖନ୍ତୁ, ଆମର ବିଶ୍ୱକବି ମଧ୍ୟ କୁହାଯାଏ। ରବୀନ୍ଦ୍ରନାଥ ଟେଗୋରଙ୍କୁ ବିଶ୍ୱକବି କୁହାଯାଏ, କବିଗୁରୁ କୁହାଯାଏ ଆଉ ଗୁରୁଦେବ ମଧ୍ୟ କୁହାଯାଏ। ତିନିଟା ନାଁ ଅଛି। ଆଉ ବଲ୍ଲଭ ଭାଇ ପଟେଲ ତ ସର୍ଦ୍ଦାର ଅଲରେଡ଼ି ମୁଁ କହିସାରିଛି। ତାପରେ ଅମୀର ଖୁସରୋକୁ କୁହାଯାଏ ତୋତାଏ ହିନ୍ଦ, ତୋତାଏ ହିନ୍ଦ କୁହାଯାଏ ଅମୀର ଖୁସରୋକୁ। ତା ଦେଖନ୍ତୁ, ଆମର ଲାଲ ବାଲ ପାଲ, ଏ ତିନିଟା, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଆଉ ବିପିନ ଚନ୍ଦ୍ର ପାଲ। ଏ ତ ଲାଲ ବାଲ ପାଲ, ଏ ତିନିଟା ଆପଣ ସମସ୍ତେ କହିପାରିବେ। ତାପରେ ଆପଣଙ୍କର ବିହାର ବିଭୂତି ଡକ୍ଟର ଅନୁରାଗ ନାରାୟଣ ସିଂ, ବାପୁଜୀ ଜଗଜ୍ଜୀବନ ରାମକୁ ବାପୁଜୀ ବୋଲି କୁହାଯାଉଥିଲା। ଆଉ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ, ଏଇଟା ଆମେ MCQରେ କରିଲେ ଆଜି ଏବେ ବର୍ତ୍ତମାନ। ତାପରେ ମହାକବି କାଳିଦାସକୁ କୁହାଯାଏ ସେକ୍ସପିୟର ଅଫ୍ ଇଣ୍ଡିଆ କୁହାଯାଏ। ସେକ୍ସପିୟର ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ମହାକବି କାଳିଦାସଙ୍କୁ କୁହାଯାଏ। ତାପରେ ଆପଣଙ୍କର ଏଇଟା ମଧ୍ୟ ଅଲରେଡ଼ି ଆମେ ଜୈନୁଲ ଆବଦିନ ଆକବର ଅଫ୍ କାଶ୍ମୀର ଏଇଟା କଲେ। ରବିଶଙ୍କର ମହାରାଜକୁ କୁହାଯାଏ ଫାଦର ଅଫ୍ ଗୁଜୁରାଟ କୁହାଯାଏ। ତ ଆପଣଙ୍କର ଧୁଣ୍ଡିରାଜ ଗୋବିନ୍ଦ ଫାଲକେଙ୍କୁ grand father of Indian films ମଧ୍ୟ କୁହାଯାଏ। ତାପରେ ରାଜା ରାମମୋହନ ରୟ, ରାଜା ରାମମୋହନ ରୟଙ୍କୁ କୁହାଯାଏ Morning Star of Indian Renaissance। ତାପରେ ଦେଖନ୍ତୁ, ଆପଣମାନଙ୍କର ସୈୟଦ ବନ୍ଧୁ, ସୈୟଦ ବନ୍ଧୁକୁ କୁହାଯାଏ king maker of Indian history। ଆଉ CN Anna ଦୁରାଇକୁ ଆନ୍ନା ବୋଲି ଡାକୁଥିଲେ। ଆଉ ଜର୍ଜ ବାର୍ନାର୍ଡ ଶ, GBS ତାଙ୍କର ସରନେମ୍ ଥିଲା। ଆଉ କପିଲ ଦେବକୁ ହରିୟାଣା ହରିକେନ୍ ତ ଅଲରେଡ଼ି ଆମେ MCQ କଲେ। ତାପରେ ସୁନୀଲ ଗାଭାସ୍କରକୁ ଲିଟିଲ୍ ମାଷ୍ଟର, ଆଉ ସଚିନ ତେନ୍ଦୁଲକରକୁ master blaster. Sachin Tendulkar master blaster, Sunil Gavaskar ହେଉଛି ଲିଟିଲ୍ ମାଷ୍ଟର, ମନେ ରଖନ୍ତୁ। ତାପରେ ଧ୍ୟାନଚାନ୍ଦକୁ ନିକ୍ନେମ୍ ଥିଲା ମ୍ୟାଜିସିଆନ୍ ଅଫ୍ ହକି। ତାପରେ ୟତୀନ୍ଦ୍ର ମୋହନ ସେନଗୁପ୍ତଙ୍କୁ ଦେଶପ୍ରିୟ ଡାକାଯାଉଥିଲା। ଆଉ କେଭି ପୁଟାପ୍ପାକୁ କୁଭେମ୍ପୁ ସରନେମ୍ ଦିଆଯାଇଥିଲା। ତାପରେ ନେପୋଲିୟନ ବୋନାପାର୍ଟକୁ ଲିଟିଲ୍ କର୍ପୋରାଲ ମଧ୍ୟ ଦିଆଯାଇଥିଲା। ଆଉ ଆମର ନେପୋଲିୟନ ବୋନାପାର୍ଟକୁ ମେନ୍ ଅଫ୍ ଡେଷ୍ଟିନି ମଧ୍ୟ କୁହାଯାଉଥିଲା। ଆଡଲ୍ଫ ହିଟଲରକୁ ଫରେର କୁହାଯାଉଥିଲା। ତ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଆମର ଫାଦର ଅଫ୍ ଇଂଲିଶ ପୋଏଟ୍ରିକୁ କ'ଣ କୁହାଯାଏ? ଜେଫ୍ରି ଚୌସେର କୁହାଯାଉଥିଲା। ତାପରେ ଆପଣମାନଙ୍କର ରହିଛି ଆମର ରହିଛି Man of Blood and Iron କାହାକୁ କୁହାଯାଏ? ବିସ୍ମାର୍କ କୁହାଯାଏ। Otto von Bismarck Man of Blood and Iron କୁହାଯାଏ ବିସ୍ମାର୍କ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆଉ ଡିଜର୍ଟ ଫକ୍ସ କାହାକୁ କୁହାଯାଉଥିଲା ନା ଆପଣମାନଙ୍କର ଜେନେରାଲ ଏରଭିନ୍ ରୋମେଲକୁ କୁହାଯାଉଥିଲା। ତ ଏ ଥିଲା ଆପଣଙ୍କ ପାଇଁ କିଛି ନିକ୍ନେମ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏବେ ଆମେ ଦେଖିବା ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଟୋଟାଲ୍ ଆମେ ଦେଖିନେବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, list of the international organization and their headquarters। ତ ଆମେ ଦେଖିନେବା, ଟୋଟାଲ୍ ଡିଟେଲ୍ସ ଆମେ ଦେଖିନେବା। ତ ଦେଖନ୍ତୁ, ଆମର ୟୁନାଇଟେଡ୍ ନେସନ୍, ଆମର ଯେଉଁ UN ରହିଛି, ତାର ହେଡ଼କ୍ୱାର୍ଟର ନ୍ୟୁୟର୍କ ଅଛି। ଏଇଟା 1945ରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ୟୁନିସେଫ୍ ନ୍ୟୁୟର୍କ, ଅଲରେଡ଼ି ମୁଁ MCQରେ କରେଇଛି, 1946ରେ। ହେଡ଼କ୍ୱାର୍ଟର ତ ଆମର ନ୍ୟୁୟର୍କ, US ହେଇଗଲା, ଆଉ ଏଷ୍ଟାବ୍ଲିଶ ହେଇଥିଲା ଆମର 1946ରେ। ଆମର ଦେଖନ୍ତୁ, ତାପରେ ଆପଣମାନଙ୍କର UNFPA, United Nations Population Fund, ୟାର ଫୁଲ୍ ଫର୍ମ ପଚାରିଥିଲା ଆମର ଓଡ଼ିଶା CGLରେ ପଚାରିଥିଲା 2022 ଲାଷ୍ଟର ଯେଉଁ ହେଇଥିଲା। ତ UNFPAର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ। ତ ଏହାର ହେଡ଼କ୍ୱାର୍ଟର ମଧ୍ୟ ନ୍ୟୁୟର୍କରେ ଅଛି, ଆମେରିକାର। ଏଇଟା 1969ରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଆପଣମାନଙ୍କର UNCTAD, United Nations Conference on Trade and Development, ଏହାର ହେଡ଼କ୍ୱାର୍ଟର ଜେନେଭାରେ ଅଛି, ସୁଇଜରଲ୍ୟାଣ୍ଡର, 1964ରେ ଏଷ୍ଟାବ୍ଲିଶ ହେଇଥିଲା। WHOର ହେଡ଼କ୍ୱାର୍ଟର ମଧ୍ୟ ଜେନେଭାରେ ଅଛି। ଏଇଟା ମଧ୍ୟ ମୁଁ ଆପଣଙ୍କୁ ଅଲରେଡ଼ି MCQରେ କରିଛି, 1948ରେ। ତାପରେ ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡରେ ଅଛି, ଜେନେଭାରେ। ୱାର୍ଲଡ ଇକୋନୋମିକ୍ ଫୋରମ୍ ଜେନେଭାରେ ଅଛି, 1971ରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଆପଣମାନଙ୍କର ଦେଖନ୍ତୁ ରହିଛି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଏଇଟା ମଧ୍ୟ ଜେନେଭାରେ ଅଛି, 1919ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ WTO, World Trade Organization, ଏହାର ହେଡ଼କ୍ୱାର୍ଟର ମଧ୍ୟ ଜେନେଭାରେ ଅଛି, 1995ରେ। ଦେଖନ୍ତୁ, ହେଡ଼କ୍ୱାର୍ଟର ଜେନେଭାରେ ବହୁତ ଗୁଡ଼ାଏ ଅଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। WMO, world meteorological ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ମଧ୍ୟ ଜେନେଭାରେ ରହିଛି।
ତାର ଏଷ୍ଟାବ୍ଲିଶ ହେଇଥିଲା 1950ରେ। ତାପରେ WIPO ମୁଁ ଅଲରେଡ଼ି କହିଛି, ଜେନେଭା, ସୁଇଜରଲ୍ୟାଣ୍ଡର। ଏଇଟା ଆମେ MCQ କଲେ ତ 1967ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ International Committee of the Red Cross, ଏହାର ହେଡ଼କ୍ୱାର୍ଟର ମଧ୍ୟ ଆମର ଜେନେଭାରେ ଅଛି। ତାପରେ ଦେଖନ୍ତୁ ଆପଣମାନଙ୍କର ଆମର ୟୁନେସ୍କୋର ହେଡ଼କ୍ୱାର୍ଟର ପ୍ୟାରିସ୍, ଫ୍ରାନ୍ସରେ ଅଛି। ୟୁନେସ୍କୋ, ଏହାର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ପଚାରୁଛି। ତ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Education, Scientific and Cultural Organization। ତାପରେ ଦେଖନ୍ତୁ ଆମର OECD, Organization for Economic Cooperation and Development, ଏହାର ହେଡ଼କ୍ୱାର୍ଟର ଫ୍ରାନ୍ସର ପ୍ୟାରିସରେ ଅଛି। ତାପରେ ଦେଖନ୍ତୁ ଆପଣମାନଙ୍କର ରହିଛି United Nations Industrial Development Organization, ଏହାର ହେଡ଼କ୍ୱାର୍ଟର ଅଷ୍ଟ୍ରିଆର ଭିଏନାରେ ଅଛି, ଅଷ୍ଟ୍ରିଆର ଭିଏନାରେ ଅଛି। ତାପରେ IAEA, International Atomic Agency, ଅଷ୍ଟ୍ରିଆର ଭିଏନାରେ ଅଛି। ତାପରେ ଓପେକ୍ର ହେଡ଼କ୍ୱାର୍ଟର ମଧ୍ୟ ଭିଏନାରେ ଅଛି, ମୁଁ ଅଲରେଡ଼ି କହିସାରିଛି। ଆଉ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ଲଣ୍ଡନର, ୟୁକେରେ ଅଛି। ତାପରେ ଆମର ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଅର୍ଗାନାଇଜେସନ୍, ସେଇଟା ମଧ୍ୟ ଲଣ୍ଡନ, ୟୁକେର ଲଣ୍ଡନରେ ଅଛି। ତାପରେ ଆମର କମନୱେଲ୍ଥ ଅଫ୍ ନେସନ୍ସର ହେଡ଼କ୍ୱାର୍ଟର ୟୁକେର ଲଣ୍ଡନରେ ଅଛି। ଏ କୋଶ୍ଚିନ୍ ଆମର ସିଜିଏଲ୍ରେ ପଚାରିଥିଲା। ତାପରେ ଆମର SAARC, South Asian Association for Regional Cooperation, ଏହାର ହେଡ଼କ୍ୱାର୍ଟର ରହିଛି ନେପାଳର କାଠମାଣ୍ଡୁରେ ଅଛି। ଆଉ 1985ରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା, 1985ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ସାର୍କର ଫୁଲ୍ ଫର୍ମ ମଧ୍ୟ ପଚାରୁଛି, South Asian Association for Regional Cooperation, Regional Cooperation। ତ ହେଡ଼କ୍ୱାର୍ଟର ମନେ ରଖନ୍ତୁ, କାଠମାଣ୍ଡୁରେ ଅଛି। ନେକ୍ସଟ ରହିଛି ଆପଣମାନଙ୍କର ଆମର ରହିଛି ଯେଉଁ ଏସିଆନ୍ ରହିଛି, ଏହାର ଫୁଲ୍ ଫର୍ମ ମଧ୍ୟ ଆମର ସିଜିଏଲ୍ ଏକ୍ଜାମ୍ ପଚାରିଥିଲା। ଏସିଆନ୍ର ଫୁଲ୍ ଫର୍ମ ହେଉଛି Association of South East Nations। ତ ଏହାର ହେଡ଼କ୍ୱାର୍ଟର ରହିଛି ଇଣ୍ଡୋନେସିଆର ଜାକର୍ତ୍ତାରେ, ଏଷ୍ଟାବ୍ଲିଶ ହେଇଥିଲା 1967ରେ। ତାପରେ APEC, Asia Pacific, sorry, actually problem ହେଇଗଲା।